ଆଗ ସନ୍ତାନ ଗଲେ ମାର କୋପ, ମାର କ୍ରୋଧ ଇଏ ନିଶ୍ଚିତ ଭାବରେ ଉପଶାନ୍ତ ହେଇଥିବ ଏବଂ ତାପରେ ଯେତେବେଳେ ମହାପ୍ରଭୁଙ୍କ ପାଖକୁ ଯିବେ, ଆଜି ଆଉ ରଥ କାଠ ଭାଙ୍ଗିବେନି, ମା ମହାଲକ୍ଷ୍ମୀ ମହାପ୍ରଭୁଙ୍କର ଆଜ୍ଞାମାଳ ପାଇ ଫେରି ଆସିବେ। ଆପଣ ଦେଖନ୍ତୁ, ଅଭିମାନିନୀ ହେଇ ଆସିଥିଲେ, ବ୍ୟଗ୍ରତା ପ୍ରକାଶ କରୁଛନ୍ତି, ହୃଦୟରେ ବ୍ୟଗ୍ରତା ଏବଂ ଆଖିରେ ଅଭିମାନ। ତାପରେ ବି ମହାଲକ୍ଷ୍ମୀଙ୍କର ଆଦ୍ୟ ସେବକ ବା ବଡ଼ ପୁଅର ଦର୍ଶନ ଦ୍ୱାରା ମାଙ୍କର କ୍ରୋଧ ଉପଶାନ୍ତ ହେଲା ଭଳି ବା ଏ ପ୍ରତୀୟମାନ ହୁଏ ଏବଂ ତା ଦ୍ୱାରା ମା ଆଉ କୌଣସି ପ୍ରକାରର ଅଭିମାନକୁ ନ ରଖି ବରଂ ମହାପ୍ରଭୁଙ୍କ ରଥକୁ ପରିକ୍ରମା କରି ଆଜ୍ଞାମାଳ ଘେନି ବାହୁଡ଼ି ଆସନ୍ତି। ଏଇ ହେଉଛି ଉତ୍କଳୀୟ ପାରିବାରିକ ଚିତ୍ର ଏବଂ ପ୍ରତ୍ୟେକ ପରିବାରର ଏଇ ହେଉଛି ଚିତ୍ର ଏବଂ ଏଇ ପାରିବାରିକ ଚିତ୍ରକୁ ମାନବୀୟ ଲୀଳା ମାଧ୍ୟମରେ ପରିପ୍ରକାଶିତ କରୁଛନ୍ତି ଜଗତର ନାଥ। ଆପଣ ଲକ୍ଷ୍ୟ କରନ୍ତୁ କିଭଳି ପୁଷ୍ପରେ, ପାଟ ବସ୍ତ୍ରରେ ଏବଂ ସେଇ ଯେମିତି ମହାପ୍ରଭୁ ଟାହିଆରେ ଦୁବକେରାକୁ ଧରିଥାନ୍ତି, ମା ମହାଲକ୍ଷ୍ମୀ ମଧ୍ୟ ସେଇ ଦୁବକେରାକୁ ଧରିଛନ୍ତି। ତୃଣ ଧରି ଓଟ କହତ ବୈଦେହୀ। ତୃଣ, ଏ ତୃଣ କ'ଣ ନା ତୃଣ ଇବ ପରିହରୟୁ। ଯିଏ ରାଜ କୌଣସି ଐଶ୍ୱର୍ଯ୍ୟକୁ ସ୍ୱାମୀ ଠାରୁ ଅଧିକ ମଣେ ନାହିଁ, ସେଇଥିପାଇଁ ମୁଁ ତୃଣ ରଖିଛି। ଇଏ ତୃଣବତ୍, ସ୍ୱାମୀ ପାଖରେ ଆଉ କୌଣସି ଐଶ୍ୱର୍ଯ୍ୟ ସମକକ୍ଷ ନୁହେଁ, ତୃଣବତ ତ୍ୟାଜ୍ୟ। ସେଇ କଥାକୁ ଦେଖେଇବା ପାଇଁ ମା ମହାଲକ୍ଷ୍ମୀ ତୃଣ ଧରିଛନ୍ତି। ଜଣେ ପଚାରିଲେ, ନାଇଁ ନାଇଁ, ତୃଣ କାହିଁକି ମହାଲକ୍ଷ୍ମୀ ଧରିଛନ୍ତି? ନା ପ୍ରିୟେଷୁ ସୌଭାଗ୍ୟ ଫଳା ହି ଚାରୁତା। ଯଦି ମୋର ରୂପଗତ ସୌଷ୍ଠବ ଅଛି, ଯଦି ପ୍ରଭୁଙ୍କ ଦର୍ଶନରେ ସେ ରୂପଗତ ସୌଷ୍ଠବ ପ୍ରକାଶିତ ହେଲା ନାହିଁ, ତାହେଲେ ସେ ରୂପ ମଧ୍ୟ ତୃଣବତ ତ୍ୟାଜ୍ୟ, ତୃଣବତ ଘୃଣ୍ୟ। ତେଣୁ ମୁଁ ତୃଣ ଧାରଣ କରିଛି। ଆଉ ଜଣେ କହିଲେ, ନାଇଁ ନାଇଁ, କାହିଁକି ମହାଲକ୍ଷ୍ମୀ ତୃଣ ଧାରଣ କରିଛନ୍ତି, ଦୁବ ଘାସକୁ ମୁଣ୍ଡରେ ଧାରଣ କରିଛନ୍ତି? ନା ଏଇ କଥାକୁ କହୁଛନ୍ତି, କହିଲେ ପ୍ରଭୁ, ଦୁବ ଘାସ ଯେମିତି ବାରମ୍ବାର ଆଘାତ ପ୍ରାପ୍ତ ହେଲା ପରେ ବି ଉନ୍ମୂଳିତା ହଳଧରେଣ ପଦାଭିଘାତೈ ସଂଚୂର୍ଣ୍ଣିତା ତପନ ତାପ ଭରେଣ ତପ୍ତା ଦାବାନଳେନ ନନୁ ଦଗ୍ଧ ଦଳାପି ଦୁର୍ବା ସଞ୍ଜାୟତେ ପୁନରସୌ ଜଳଦ ପ୍ରସାଦାତ୍। ଯେମିତି ଦୁବ ଘାସ ବାରମ୍ବାର ଉନ୍ମୂଳିତ ହେଲା ପରେ ବି, ହଳଧର ଦ୍ୱାରା ପଦାଘାତରେ ଚୂର୍ଣ୍ଣିତ ହେଲା ପରେ ବି ଏବଂ ବଳଦମାନଙ୍କର କର୍ଷଣରେ ସେ ଦୁବ ଘାସ ନଷ୍ଟ ହେଲା ପରେ ବି ତାର ଏକମାତ୍ର ବଞ୍ଚିବାର ଉପାୟ ଥାଏ ଯେତେବେଳେ ଜଳଦର ବର୍ଷା ତାକୁ ସ୍ପର୍ଶ କରେ। ଆଜି ଜଳଦ ବର୍ଷା ମେଘ ସମାନ ନୀଳ ବପୁ ମହାପ୍ରଭୁଙ୍କୁ ଦର୍ଶନ କଲା ପରେ ଆଉ ମହାଲକ୍ଷ୍ମୀ ଏଇ କଥା କହୁଛନ୍ତି ଯେ ମୋ ଭିତରେ ଥିବା ଅଭିମାନ ଆଉ ଅଭିମାନ ହେଇକି ନାହିଁ, ଅନୁରାଗରେ ରୂପାନ୍ତରିତ ହେଇଛି। ତେଣୁ ଏ ଦୁବ ଘାସକୁ ମୁଁ ଧରିଛି ଏଇ ଅନୁରାଗର ବଳିଷ୍ଠତାକୁ ପ୍ରମାଣ କରିବା ପାଇଁ ଯେ ଅନୁରାଗ କେବେ ହେଲେ ଲିଭି ଯାଇପାରେ ନା, ଯେତେ ବାଧା ଆସିଲେ ବି ପତି ପତ୍ନୀଙ୍କ ଭିତରେ ଥିବା ସହଜ ଅନୁରାଗ କେବେ ହେଲେ ବିଲୁପ୍ତ ହେଇପାରେ ନା। ଆଜି ସେଇ ଅନୁରାଗକୁ ପ୍ରଦର୍ଶନ କରୁଛନ୍ତି ମହାପ୍ରଭୁଙ୍କ ଆଡ଼କୁ ଦୃଷ୍ଟି ଦେଇ ବଡ଼ ଆମର ମହାଲକ୍ଷ୍ମୀ, ଯିଏ ବଡ଼ ଦେଉଳର ସାନ୍ତାଣୀ, ସେ ଅନ୍ନଦାତ୍ରୀ, ସେ ଆଜି ଗଜପତି ମହାରାଜଙ୍କର ହାତରେ ବିଜେ କରିଛନ୍ତି। ହାତରେ ଧରି ଗଜପତି ମହାରାଜ ଜଗନ୍ନାଥଙ୍କ ଆଡ଼କୁ ଚୁହାଇଁ ଭେଟେଇ ଦଉଛନ୍ତି। ଚାରିଚକ୍ଷୁର ମିଳନ ହେଉଛି। ଲକ୍ଷ୍ମୀ ନାରାୟଣାଭ୍ୟାମ ସତତ ମଥ ନମଃ ପ୍ରୀତି ପୀୟୂଷବଦ୍ଭ୍ୟାମ ଲୀଳା ଶୀଳା କରାଭ୍ୟାମ ତ୍ରିଭୁବନ କଳୁଷ ଛେଦନୋଦଗ୍ର ଦୃଗ୍ଭ୍ୟାମ ମାଧୁର୍ଯ୍ୟା ସମ୍ଭୃତାଭ୍ୟାମ ମଧୁମିଳନ ମହା ଟୋପ ସଂଯୋଜକାଭ୍ୟାମ ତାଭ୍ୟାମ ସର୍ବାର୍ଥକୃଦ୍ଭ୍ୟାମ ପ୍ରକୃତି ପୁରୁଷୟୋ ରେକ ତତ୍ତ୍ୱାତ୍ମକାଭ୍ୟାମ। ପ୍ରକୃତି ପୁରୁଷଙ୍କର ଏକ ତତ୍ତ୍ୱ। ଦେଖନ୍ତୁ, ପତି ମହାପାତ୍ର ଆଜ୍ଞା ମାଳ ଆଣି ଅର୍ପଣ କରିଦେଲେ, ମା ଆଉ ଅସୁବିଧା ନାହିଁ, ସବୁ ପ୍ରକାରର ବ୍ୟବସ୍ଥା ଠିକ୍ ଅଛି, ମୁଁ ଫେରି ଆସିଲିଣି, ମୋ ପ୍ରଭୁ ଫେରି ଆସିଲେଣି। ପ୍ରତିଶ୍ରୁତିକି ପାଳନ କରିବାରେ ଧୁରନ୍ଧର, ପ୍ରତିଶ୍ରୁତିକି ପାଳନ କରିବାରେ ପଟୁ, ସେଇ ପଟିଷ୍ଠ ପ୍ରଭୁ ଆଜି ଆସିଯାଇଛନ୍ତି, ଆପଣଙ୍କର କଥା ଦେବା ଛଳରେ ଆସିଛନ୍ତି। ଆପଣ ଦେଖନ୍ତୁ, ଦହିପଟି ବଣୁଇ ଭୋଗ କରୁଛନ୍ତି। ପର୍ବଯାତ୍ରା ଯୋଗାଣିଆ ଯେଉଁ ଦହିପଟି ଆଣିଛନ୍ତି, ଆମର ଚିତ୍ର ଦୂରଦର୍ଶନ ମାଧ୍ୟମରେ ଆପଣ ଟିକିଏ ପୂର୍ବରୁ ଦେଖୁଥିଲେ। କହିଲେ ଦଧି, ଦଧି ହେଉଛି ମଙ୍ଗଳର ପ୍ରତୀକ ଦଧି, ଏବଂ ସେଇ ଦଧିକି ଅର୍ପଣ କରୁଛନ୍ତି। କହିଲେ ପ୍ରଭୁ, ଦଧି କେତେବେଳେ, ଦଧିଟା ଏଭଳି ଏକ ଜିନିଷ ଯେଉଁଥିରେ ପ୍ରକୃତ ମମତା ବାନ୍ଧି ହେଇକି ରହେ। ଯେତେବେଳେ କ୍ଷୀର ବିଲଗ ହୋଇ ରସ ଯାଇ କପଟ ଖଟାଇ ପରତ ପୁନି, ଯଦି କପଟର ଖଟା ପଡ଼ିଗଲା କ୍ଷୀର ଦହିରେ ରୂପାନ୍ତରିତ ହୁଏ, କିନ୍ତୁ ଦହିଟା ହେଉଛି ସବୁଠାରୁ ଯାହାକୁ କହନ୍ତି ସାନ୍ଦ୍ର। ସେଇ ଦହି ଆଜି ଆପଣଙ୍କୁ ଅର୍ପଣ କରିବାର ଅର୍ଥ ହେଉଛି।
ଆମ ଭିତରେ କୌଣସି କାପଟ୍ୟ ନାହିଁ। ନିର୍ମଳତା ହିଁ ଆମର ଆଭୂଷଣ। ଆମ ଅନୁରାଗର ଆଭୂଷଣ ହେଉଛି ନିର୍ମଳତା। ଆଜି ସେଇ ନିର୍ମଳତାର ଅନୁରାଗକୁ ପ୍ରଦର୍ଶନ କରି, ନିର୍ମଳତାପୂର୍ଣ୍ଣ ଅନୁରାଗକୁ ବ୍ୟଞ୍ଜିତ କରି ମା ମହାଲକ୍ଷ୍ମୀ ଆଜ୍ଞାମାଳ ପାଇଲେ। ମହାପ୍ରଭୁଙ୍କ ପାଖରେ ଦହିପଟି ମଣୋହି ହେଲା। ମା ଗଜପତି ମହାରାଜ ତାଙ୍କ ପ୍ରକୃତ ପୁତ୍ରର କାମ ନିର୍ବାହ କଲେ, ପ୍ରକୃତ ସେବକର ଦାୟିତ୍ୱକୁ ନିର୍ବାହ କଲେ ଏବଂ ମହାଲକ୍ଷ୍ମୀ ପରିକ୍ରମା କରିବେ, ମହାପ୍ରଭୁଙ୍କର ନନ୍ଦିଘୋଷ ରଥକୁ ପରିକ୍ରମା କରିବେ। ଆପଣମାନେ ଜାଣି ଆନନ୍ଦିତ ହେବେ ଦର୍ଶକ ବନ୍ଧୁ, ଏଇ ଯେଉଁ ରଥ, ଆସନଂ ଜଗତଂ ନା ଭୂପ ସ୍ୱୟଂ ଶ୍ୱାସନ ବିଗ୍ରହ ତଜ୍ଜାନେ ଜଗତଂ ନାଥ ସ୍ତତୋ ଜାନଂ ନ ବିଦ୍ୟତେ। ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡ 25 ଅଧ୍ୟାୟ 12 ନମ୍ବର ଶ୍ଲୋକ ଆପଣ ଲକ୍ଷ୍ୟ କରିବେ। ମହାପ୍ରଭୁଙ୍କୁ ଦର୍ଶନ କରିବା ଯାହା, ଇଏ ରଥ ହେଉଛି ମହାପ୍ରଭୁଙ୍କର ଆଉ ଗୋଟିଏ ସ୍ୱରୂପ। ଇଏ ରଥ ଯିଏ, ରଥୀ ସିଏ। ଏଠି ରଥ ଆଉ ରଥିର ଭିନ୍ନତା ନାହିଁ। ମହାଲକ୍ଷ୍ମୀ ଏଇଥିପାଇଁ ରଥ ପରିକ୍ରମା କରୁଛନ୍ତି। କହିଲେ, ପ୍ରଭୁ, ଆପଣ ତ ଜଗତର ନାଥ, ଆପଣଙ୍କ ରଥ ଯିଏ ବିଶ୍ୱକୁ ଚମତ୍କୃତ କରି ଗଡ଼ି ଆସେ ଶ୍ରଦ୍ଧାର ଦାଣ୍ଡରେ, ସେଇ ମୈତ୍ରୀର ଦାଣ୍ଡରେ, ଭକ୍ତମାନଙ୍କର ପାଦ ଧୂଳିରେ ସେ ରଥର ଚକ ଆବୃତ ହେଇଛି। ଆପଣ କେମିତି ରଥରେ, ଏ ସୁନ୍ଦର ଦେବ ରଥରେ, ଆପଣଙ୍କର ସ୍ୱରୂପ ସଦୃଶ ଏ ଭବ୍ୟ ରଥରେ, ଦିବ୍ୟ ରଥରେ ଆପଣ କେମିତି ଆଗମନ କରନ୍ତି? ମୁଁ ଟିକିଏ ସେ ରଥକୁ ପରିକ୍ରମା କରନ୍ତି ନାହିଁ? ବିଶ୍ୱକୁ ପରିକ୍ରମା କରିବାର ଅବକାଶରେ ମୁଁ ରଥକୁ ପରିକ୍ରମା କରି, ଯେହେତୁ ସ୍ୱାମୀ ହେଉଛନ୍ତି ସ୍ତ୍ରୀର ଆଦର୍ଶଭୂତ, ସ୍ତ୍ରୀର ଏକମାତ୍ର ପତି ପରମେଶ୍ୱର, ଏକମାତ୍ର ଆରାଧ୍ୟ, ତେଣୁ ଆପଣଙ୍କୁ ପରିକ୍ରମା ହିଁ ମୋର ସର୍ବବିଧ କୌଶଳ, ସର୍ବବିଧ ମାଙ୍ଗଲ୍ୟର ଏକମାତ୍ର କାରଣ ହେବ। ସେଇଥିପାଇଁ ମହାଲକ୍ଷ୍ମୀ ଅଭିମାନକୁ ଅନୁରାଗରେ ରୂପାନ୍ତରିତ କରିବା ପାଇଁ ଆପଣ ଦେଖନ୍ତୁ, ପ୍ରଦକ୍ଷିଣଂ ପଦେ ପଦେ ଜନ୍ମାନ୍ତର କୃତାନିଚ। ଯେତେ ଅଭିମାନ ଆମ ଭିତରେ ରହିଥିଲେ ବି, ଯେତେ ପ୍ରକାରର ଅଭାବବୋଧ ମନ ଭିତରେ ଥିଲେ ବି, ଯିଏ ଭାବର ସମୁଦ୍ର, ଯିଏ କରୁଣା ବରୁଣାଳୟ, ଯିଏ ସମଗ୍ର ସମସ୍ତ ଐଶ୍ୱର୍ଯ୍ୟର ଆଧାର, ତାଙ୍କୁ ଐଶ୍ୱର୍ଯ୍ୟମୟୀ ମା ମହାଲକ୍ଷ୍ମୀ ପରିକ୍ରମା କରି ପତିପ୍ରାଣତାର ପରିଚୟ ଦେଉଛନ୍ତି। ଆଉ ଏଇ ପତିପ୍ରାଣା ମହାଲକ୍ଷ୍ମୀଙ୍କ ପ୍ରତି ଅନୁରାଗଶୀଳ ମହାପ୍ରଭୁ, ତାଙ୍କ ଅଧରରେ ହାସ ପରିସ୍ଫୁଟିତ ହେଉଛି। କହିଲେ, ପ୍ରିୟେ, ତୁମ ପାଇଁ ମୋର ହୃଦୟ ଯେତିକି ଆର୍ଦ୍ର ହେଇଛି ପ୍ରେମରେ, ମୋ ଭକ୍ତ ପାଇଁ ଭାବରେ ସେତିକି ସିକ୍ତ ହେଇଛି। ମୁଁ ଭକ୍ତର ବି ଭାର୍ଯ୍ୟାର ବି ଏଇ ଭାବରେ ଏଇ ଭାବକୁ ବ୍ୟକ୍ତ କରୁଛନ୍ତି ଜଗତର ନାଥ ଜଗନ୍ନାଥ। ଆପଣ ଲକ୍ଷ୍ୟ କରନ୍ତୁ, ସେଇ ନନ୍ଦିଘୋଷ ରଥର ଗର୍ଭରେ ସୁନ୍ଦର ହାସ ପ୍ରକାଶ କରି ପ୍ରବୃଦ୍ଧ ପୁଣ୍ଡରୀକାକ୍ଷୋ ହାସ ଶୋଣାୟିତାଧର, ହାସ ଶୋଣାୟିତ, ହାସ ଦ୍ୱାରା ମହାପ୍ରଭୁଙ୍କ ଅଧର ଅଧିକ ଶୋଣାୟିତ, ଆରକ୍ତ, ଅରୁଣିତ ହେଇଛି। ସେଇ ଅଧର, ଅରୁଣ ଅଧରରେ ମହାପ୍ରଭୁ ହାସ ଆଙ୍କି ଦେଉଛନ୍ତି, ଅନୁରାଗର ହାସ ତାକୁ ବିକିରିତ କରୁଛନ୍ତି। ମହାଲକ୍ଷ୍ମୀଙ୍କ ପ୍ରତି ଅନୁରାଗ। ଟିକିଏ ଅଟକି ଯାଇଛନ୍ତି, ଭ୍ରମଣ କରିବେ। ପ୍ରତ୍ୟେକ ରଥର ରଥକୁ ଯେଉଁ ଭ୍ରମଣ କଲାବେଳେ ପ୍ରତ୍ୟେକ ପଦେ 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 ସେଇ ପାଦ ପାଦରେ ମହାପ୍ରଭୁଙ୍କ ଅନୁରାଗକୁ ଅନୁଭବ କରିବା ପାଇଁ ମହାଲକ୍ଷ୍ମୀଙ୍କର ଏ ଅଭିଯାନ ଅତ୍ୟନ୍ତ ଭାବରେ ଆନନ୍ଦପ୍ରଦ ଏବଂ ସମଗ୍ର ବିଶ୍ୱ ପାଇଁ ଇଏ ଏକ ବାର୍ତ୍ତା। କାହିଁକି ନା ସ୍ତ୍ରୀଣାଂ ପ୍ରଭୁ, ସ୍ତ୍ରୀମାନଙ୍କର ଆରାଧ୍ୟ ହେଉଛନ୍ତି ସ୍ୱାମୀ, ଏବଂ ସ୍ୱାମୀଙ୍କ ପ୍ରତି ସ୍ତ୍ରୀର ଅନୁରାଗ ଏବଂ ସ୍ୱାମୀଙ୍କ ପ୍ରତି ସ୍ତ୍ରୀର ସେଇ ପ୍ରକାରର ପତିପ୍ରାଣତା, ତାହା ହିଁ ସମସ୍ତଙ୍କର ଧ୍ୟେୟ ଏବଂ ଶ୍ରେୟ ହେବା ଦରକାର। ଆଜି ପ୍ରଭୁ ସେଇ ପତିପ୍ରାଣତାର ପରିଚୟ, ପତ୍ନୀ ପ୍ରାଣତାର ପରିଚୟ ଦେଉଛନ୍ତି ଏବଂ ମହାଲକ୍ଷ୍ମୀ ପତିପ୍ରାଣତାର ପରିଚୟ ଦେଉଛନ୍ତି। ଏଇ ପତି ପତ୍ନୀଙ୍କ ଭିତରେ ଯେଉଁ ସୁନ୍ଦର ଅନୁରାଗର ଚିତ୍ର ଆମେ ଲକ୍ଷ୍ୟ କରୁଛେ, ବଡ଼ ଦାଣ୍ଡ ଯାହା ଶ୍ରଦ୍ଧାର ଦାଣ୍ଡ ଥିଲା, ଭକ୍ତର ଭକ୍ତିର ଦାଣ୍ଡ ଥିଲା, ଏବେ ପ୍ରୀତିର ଦାଣ୍ଡ ହେଇଯାଇଛି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲେ ପାଠଶାଳା। ପାଠଶାଳା ପଢା ବି ମସ୍ତି ବି।